କୋରାପୁଟିଆ ପିଲାର ନିଆରା ଯୁଗାଡ଼। ବୁଦ୍ଧି ଖଟାଇ ତିଆରି କଲେ ଏମିତି ସାଇକେଲ, ଚାଲିବ ଟ୍ରେନ୍ ଲାଇନ୍ରେ। ରେଲୱେ ଗ୍ୟାଙ୍ଗମ୍ୟାନଙ୍କ ପାଇଁ ଅଭିନବ ଉଦ୍ଭାବନ। ରେଲୱେ ଟ୍ରାକ୍ରେ ଯିବା ଆସିବା କରିବାକୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ଆଦିବାସୀ ନାବାଳକ ଆମ୍ବରେଶ ହିକକା ତିଆରି କରିଛନ୍ତି ଏକ ଗାଡ଼ି। ସାଇକେଲରେ ଲୁହା ରଡ୍ ଓ ଚକ ଲଗାଇ ସେହି ଗାଡ଼ି ନିର୍ମାଣ କରିଛନ୍ତି। ଜଣେ ନାବାଳକଙ୍କ ଏହି ଉଦ୍ୟମକୁ ସ୍ଥାନୀୟ ଲୋକ ପ୍ରଶଂସା କରିଛନ୍ତି। ରେଲୱେ ଟ୍ରାକ୍ରେ ସ୍ଥିତି ଅନୁଧ୍ୟାନ ପାଇଁ ଗ୍ୟାଙ୍ଗମ୍ୟାନମାନେ ଏହାକୁ ବ୍ୟବହାର କରିପାରିବେ ବୋଲି ଆମ୍ବରେଶ କହିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।